ଆସିବେ ନା?
ହଁ, ଏଇ ଦି ଜଣ।
ଦେଖନ୍ତୁ କ'ଣ ଏ ବନ୍ୟା ଆସିଲା।
ମୁଁ ଆସିଛି ମୋତି ଖୋଜିବା ପାଇଁ, କାଳେ ଯଦି ମିଳିଯିବ। ସେଇଥିପାଇଁ ମାନେ ଆଉ ଦେଖ, ଭିଡ଼ିଓ ବନେଇକି।
ହଁ, ନା, ସେମାନେ ମାଛ ଭଲ ବଢ଼ିବେ, ନହେଲେ ମରିଯିବେ। ଯଦି ଇଏ ନ ଚାଲିବ, ସିଏ ମରିଯିବେ।
ଆଚ୍ଛା, ମୁଁ ବି ଜାଣିନି।
ଆଉ କାର୍ତିକ, କୁହ, କେମିତି ଲାଗୁଛି?
ଆରେ ଭାଇ, ବହୁତ ବଢିଆ ଲାଗୁଛି, ଜାଗା ତ ବଢିଆ ଲାଗୁଛି।
ହାଏ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଆଟ ଫ୍ରେଶ ଆମ ବ୍ଲଗକୁ ସ୍ୱାଗତ। ଆଜି ଆମ ଘରକୁ କିଏ ଆସିଛି, ତମେ ଦେଖି ତ ଜାଣିନେଇଥିବେ। ଚାଲନ୍ତୁ ଯିବା, ତାଙ୍କ ସାଙ୍ଗରେ କଥା ହେବା। ଦେଖିପାରୁଥିବେ, ଏବେ ଆସିକି ଆମେ ଡ୍ୟୁଟିରୁ ପହଞ୍ଚିଲି। ମୁଁ ସାଙ୍ଗରେ ଥିଲା ମୋ ସାଙ୍ଗ, କାହିଁକିନା ତା ଦେହ ଖରାପ ଥିଲା। ମୁଁ ଯେହେତୁ ସାଙ୍ଗ, ସେ ମୋତେ ଫୋନ୍ କରିଥିଲା, ହସ୍ପିଟାଲ ଟିକେ ଆସିଥିଲା, ଡକ୍ଟର ଦେଖେଇ ଦେଇକି ସାର୍ଙ୍କୁ ତାପରେ ଆସିଥିଲା। ଆମର ଯାହା ହେଇଥିଲା ଖାଇକି ଆସିଛି, କମ୍ ଖାଇଲା, ମୁଁ ଟିକେ ଅଧିକା ହେଇଛି ଭାତ।
କମ ଖାଇବା କହିକି ଦେଇ ଦେଇଛନ୍ତି ଅଧିକା, ଟିକେ ସୁବେ ଦିଅ। ଆଉ ମୁଁ ତ ଭାତ ନଷ୍ଟ କରିବି ନା କଣ?
ଆମର ତ ଆଜି ଗରିବ ଲୋକ, ଯାହା ହଉ ତରକାରୀ ହେଇଛି, ଖାଇବା ଆଉ।
ଆମର ଆଉ କଣ ମହାଜନ ଲୋକ ନା କଣ? ଆମ ତମଠୁ ଆହୁରି ଗରିବ।
ଏପଟେ ଯାହା ବି ଖାଇବା ଅଛି, ମୋ ପାଇଁ ଥିଲା, ତାପରେ ସାଙ୍ଗ ମାନେ ଖାଇଦେଇଛି। ଆଉ ଏବେ ଛୁଆ ପଳେଇଛନ୍ତି ଏପଟେ।
ଆଉ
ସେ ଅଙ୍କଲ କହିଲେ ଆମେ ଭିଡ଼ିଓ ଦେଖିଥିଲେ ସବୁବେଳେ, ଆଜି ତାଙ୍କୁ ସାମ୍ନା ଦେଖିଛନ୍ତି, ବୁଝ ନା?
ଆଉ ଏମିତି ସବୁ କଥା, ଆଉ କଣ ଚାଲୁ। ଆଉ ଖାଇସାରିଲା ପରେ ଆଉ ଗୋଟେ ଜାଗା ଯିବାର ଅଛି, ସେ ଜାଗାକୁ ଟିକେ ଯାଇକି ବୁଲାବୁଲି କରିକି ସେଇଟା
ପୁରା ସିକ୍ରେଟ, ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ କେଠି ଯାଉଛି। ଆଉ ସାଙ୍ଗ, କେମିତି ଲାଗିଲା ଖାଇବା ଆମ ଘର?
କେମିତି ଲାଗିଲା କଣ, ସବୁ ତ ଖାଇସାରିଲେଣି। ଆଉ ବାହାଘରକୁ ଡାକିଲାଣି ତାର, ମାନେ କାଳେ ତ ଖାଇଦେବି କଣ, ସେଇଥିପାଇଁ ତାର ଏବେ ମୁଁ ଆସିନି, ଖାଇଦେଇକି ଯାଉଛି। ଆଉ ମାନେ ଇଏ ହଉଛି କଟିଗଲା ସାଙ୍ଗ, ବାହାଘରକୁ ଡାକିଲାନି, ସେଇଥିପାଇଁ ପଳେଇଆଇନି। ଆଉ ମୁଁ କହିଲି ମୁଁ ଯାଇକି
ମୁଁ ରିଭେଲ କିଛି କରିନଥିଲି। ଆକ୍ଚୁଆଲି ମୁଁ ଭଲ ପାଇ ବାହା ହେଇଥିଲି ତ କରୋନା ଟାଇମ୍ର, ସେଥିପାଇଁ ମୁଁ ଆଉ ସେଥିପାଇଁ ମୁଁ ଆଉ କାହିଁ ଡାକିପାରିଲିନି।
କରୋନା ଟାଇମ୍ର ମାସ୍କ ଲଗେଇ ବାହା ହେଇଥିଲି।
କେମିତିକା ଲଭ୍ ଷ୍ଟୋରି ଥିଲା, ବାହାଘର କେମିତିକା, ନେକ୍ସଟ ବ୍ଲଗ୍ରେ କେବେ ଗୋଟେ ଆସିବ।
ହଁ, ଦେଖେଇଦିଅ। ହଁ, ସାଙ୍ଗମାନେ ଅପେକ୍ଷା କରିଥିବ, ତାର ମୋ ନେକ୍ସଟ ଭିଡ଼ିଓ ଗୋଟେ ଆସୁଛି, କଣ କେମିତିଆ ବାହାଘର ହେଲା, ହଉ, ଦେଖିନେବ।
କେମିତି ଭଲ ପାଇବାଟା ସକ୍ସେସ୍ ହେବ। ଦେଖିପାରୁଥିବେ, ଏବେ ଆମେ ଯାଉଛେ ମାଳକୁ। ମାଳରେ ଆଜି ମାଛ ମିଳିବେ କି ନାହିଁ ସନ୍ଦେହ। ଆମେ ଯାଉଛେ, ଯେହେତୁ ବହୁତ ଜୋର ବର୍ଷା ହେଇଛି, ବର୍ଷାରେ ସମୁଦ୍ରକୁ ମନା। ତାପରେ ଆମେ ବି ଆସିଛୁ, ଟିକେ ବୁଲିକି ଯିବୁ। କେମିତି କ'ଣ ଏପଟେ ପାଣି ହେଇଛି ନାହିଁ ଦେଖ, ପୁରା ପାଣି, ପୁରା ପାଣି ମଗ୍ନରେ ଏପଟେ ପୁରା। ଦେଖିପାରୁଥିବେ, ଏବେ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ର। ଆମେ ଏଠି ନାଁ ପାଉନାହୁଁ, ଏବେ ଯାଇ ଦେଖିବୁ। କାର୍ତିକ, କୁହ।
ବହୁତ ବଢିଆ ଜାଗା।
ବଢ଼ିଆ ଜାଗା ନା? ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଏପଟେ। ଏଇଟା କୋଉ ଜାଗା? ଏଇଟା କୋଉ ଜାଗା ଏଇଟା ଆଜ୍ଞା? ଅଟାସପୁର। ଅଟାସପୁର, ଦେଖନ୍ତୁ, ଅଟାସପୁର ଆମେ ମାନେ ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ଲାଗୁଛି, ମାନେ ଭିଉ ଏତେ ସୁନ୍ଦର ଅଛି। ଭାଇମାନେ ଏପଟେ ବସିଛନ୍ତି। ଭାଇ, ବିଲ କାମ ନାହିଁ କି? ବିଲ କାମ ହଉନି କେବେ? ଭାଇମାନେ ଦେଖନ୍ତୁ, କହୁଛନ୍ତି ସବୁଆଡ଼େ ପାଣି ପାଣି, ମାନେ ବନ୍ୟାରେ ପୁରା ସବୁ ଭାସି ଯାଇଛି, ପୁରା ପାଣି ମଗ୍ନରେ। ସେଥିପାଇଁ ଏବେ ଚାଷ କାର୍ଯ୍ୟ ବନ୍ଦ ଅଛି। ଭାଇମାନେ ବସିଛନ୍ତି। କାର୍ତିକ, ମାନେ ଯେଇଠି ଗଲାବେଳକୁ ପାଣି ପାଣି। ଦେଖନ୍ତୁ କ'ଣ ଏ ବନ୍ୟା ଆସିଲା।
ମୁଁ ଆସିଛି ମୋତି ଖୋଜିବା ପାଇଁ, କାଳେ ଯଦି ମିଳିଯିବ। ସେଇଥିପାଇଁ ମାନେ ଆଉ ଦେଖ, ଭିଡ଼ିଓ ବନେଇକି ତ ପଇସା ପତ୍ର ମିଳୁନି। କାଳେ ଯଦି ଗୋଟେ ଦିଟା ମିଳିଯିବ, ମୁଁ ଭାବିଲି କଣ କିଛି କାମରେ ଲାଗିଯିବ ଆଉ।
ତମେ ଯଦି ପାଇଲେ ମତେ ବି ଟିକେ ଦବ ଭାଇ ସେଥିରୁ ଟିକେ।
ଦେମି। ଆଉ ଯୋଉମାନେ ଆସୁଛ ଟିକେ ପଳେଇ ଆସିବ।
कैसा लगा मेरा मजाक?
କିନ୍ତୁ ସମୁଦ୍ର ଭିତରକୁ ଯିବନି। ସମୁଦ୍ର ଦେଖା ହଁ, କିନ୍ତୁ ଆମେ ପୁରା ଏପଟ ରହି, କିନ୍ତୁ ମନା କରାଯାଇଥିବ ସେପଟେ ଯିବା ପାଇଁ।
ବହୁତ ଦୂର ନା? ଏଟା ଅଟାସପୁର ରାସ୍ତାରୁ ସାମ୍ନାରେ ଆମେ ଏଠି ପଳେଇ ଆସିଛୁ। ଆଉ ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ଭିଉ ସବୁ ଅଛି। ଏପଟେ ଝାଉଁ ବଣ, ଝାଉଁ ବଣର ଶବ୍ଦ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ କ'ଣ କହୁଥିଲି କାର୍ତିକ, ଆଉ ଦେଖ, ପାଣି ମଗ୍ନରେ ପୁରା ଭାଇମାନେ ଆସିକି ବସିଛନ୍ତି। ତାଙ୍କୁ ପଚାରିଲି, କହିଲେ କି ଚାଷ ଏବେ ପୁରା ବନ୍ଦ।
ବନ୍ଦ।
ଆଉ ଏବେ ଚାଷୀ କ'ଣ କରିବେ ସବୁ?
ଆଉ କଣ କରିବା? ଚାଷୀ କ'ଣ କରିବେ? ଆଉ ଯୋଉମାନେ ଚାଷ କରୁଛନ୍ତି, କୁହନ୍ତି ନା, ଚାଷୀ, ଯବାନ ଆଉ କିଷାନ। ମାନେ ଖାଲିଟାରେ ଲେଖା ହେଇଛି ନା ଯବାନ କିଷାନ, ଏଇଥିପାଇଁ ଲେଖାଯାଇଛି ଯେ ତାଙ୍କ ବିନା ଆମେ ମାନେ କୌଣସି ଜିନିଷ କରିପାରିବାନି।
ଚାଷ ବିନା ଖାଇଲେ ସିନା।
ହଁ, ଜଣେ ଚାଷ କଲେ ସିନା ଆମେ ଖାଇବା।
ଖାଇବା।
ଆଉ ଯବାନ ତ ତମେ ଜାଣିଥିବ, ଆଉ ତାଙ୍କର
ସିଏ ନ ଜଗିଲେ ଆମେ ରାତିରେ ଶୋଇପାରିବା?
ରାତିରେ କଣ ଆମେ ତ
ମାନେ ସେ ଯାହା ବି ହଉ, ସେ ଜଗିଲେ ଯାହା ବି ଆମେ ରାତିରେ ଶାନ୍ତିରେ ସମୟ 2-5 ଘଣ୍ଟା ଶୋଉଛେ।
ତାଙ୍କ ପାଇଁ ନା?
ହଁ, ଆଉ ମୁଁ ଦେଖୁଛି ଏଟା କି ପାଣି।
ଏଟା କୋଉ ପାଣି? ସେପଟେ ପାଗୁରୁ ଅଛି ବି। ଆମେ ସେପଟେ ମାଳକୁ ଯିବୁ। ମାଛ କେମିତି କ'ଣ ଏପଟେ ଆଜି ମିଳିବେ କି ନାହିଁ ଦେଖିବା। ଆମେ ମାଛ ନେଇକି ଯିବୁ ବି। ଆମର ଭାଇମାନେ ଆସିଛନ୍ତି। ଗୋପାଳପୁର ଅଟାସପୁର।
କ'ଣ ମାଛ ଧରା ହଉଛି ନା? ଆଉ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ମିଳୁଛି ନା ମିଳୁନି?
ଆରେ, ମୁଁ ବି ପହଞ୍ଚିଗଲି।
ଆଉ କ'ଣ କହୁଛନ୍ତି? ତମେ କହୁନ, ତମର ସବୁ ସୁବିଧା ଅଛି ତ? କିଛି ଅସୁବିଧା ନାହିଁ? ତମର କିଛି ସୁବିଧା ଅଛି? ସୁବିଧା ଅଛି।
ଆଉ ଚାଷ କାମ ତ ହେଇପାରୁନି ଆଉ।
କଣ ହେଲା?
ଚାଷ କାମ ତ ହେଇପାରୁନି ଆଉ, ପାଣି ସବୁ ବୁଡ଼ିକି ଅଛି ଆଉ।
କଣ କହୁଛନ୍ତି, ଯଦି ଏ ବର୍ଷ ଧାନ ରେଟ୍ ବଢେ, ଭଲ ନା ଖରାପ?
ନା, ଭଲ।
ଭଲ ନା?
ହଁ।
କାହିଁକି ଭଲ କହିଲେ?
ଏ ଧାନ ରେଟ୍ ବଢିଲେ ଚାଷ ଟିକେ ଯେତିକି ପଇସା ଖର୍ଚ୍ଚ ହଉଛି ତା ଅଧିକ ପଇସା ମିଳିବ ଆଉ।
ଆଚ୍ଛା, ତମେ କଣ କହୁଛ, ଧାନ ରେଟ୍ ବଢିଲେ ଭଲ? ଭଲ।
ଦେଖିବା ତ କେତେ ସୁନ୍ଦର।
ପୁରା ସମୁଦ୍ର ଦେଖନ୍ତୁ। ଆଉ ସବୁଠୁ ହେଲା ଭ୍ୟୁ, ଭଲ ଭ୍ୟୁ ହଉଛି ସେ ଯୋଉ ପାଣି ନା, ସରି, ସେ ଯୋଉ ଆମର ଗଛ, ସେ କି ଗଛ?
ବନି ଗଛ।
ବନି ଗଛ।
ବନି ଜଙ୍ଗଲ।
ବନି ଗଛ। ସେଟା କଣ ଗଭର୍ଣ୍ଣମେଣ୍ଟ ତରଫରୁ ଲଗା ହେଇଛି?
ନା, ଏଇଟା ପୋଡିକି ମିଳୁଛି, ସାରେ ଲଗା ହେଇଛି।
ଗଭର୍ଣ୍ଣମେଣ୍ଟ।
କାର୍ତିକ।
ହଁ ଆଜ୍ଞା।
ଆଉ କ'ଣ କୁହ? ବହୁତ ସୁନ୍ଦର ଲାଗିଲା ମଉସାଙ୍କ ଠାରୁ ସବୁ ମାନେ ବହୁତ ସୁନ୍ଦର ଜିନିଷ ସବୁ ପଚାରି ବୁଝିଲ।
ଆଉ ପଚାରିଲି ତ, ମୁଁ କହିଲି ଏଟା ଯୋଉ ଆମର ଯୋଉ ବର୍ଷା ହଉଛି, ବର୍ଷା ହବା ସମୟରେ କେତେ କିଲୋମିଟର ଯାଏ? କହିଲେ ଆଗରୁ ତ ଏବେ ତ ଅଛି 2.5 କିଲୋମିଟର ଭିତରେ ପାଣି ରହୁଛି ଦୂରରେ। ଆଉ ତା ସହିତ ମୁଁ କହିଲି ଯୋଉ ପାଖାପାଖି ଯୋଉ ଝାଉମଣ ଅଛି, ମୁଁ କିଛି ଶୁଣିଥିଲି ଯେ ଝାଉମଣ ଆସିକି ବହୁତ ମାନେ କିଛି ସମସ୍ତେ ନୁହେଁ, କିଛି ଲୋକ ଆସିକି ବଦନାମ କରିଦିଅନ୍ତି ଏସବୁ ଖରାପ କାମ କରିକି। ଆଉ ଏଠିକାର ଯୋଉ ଭାଇମାନେ ଥିଲେ, ସେ କହିଲେ ଯେ ଦେଖ, ଆଗରୁ ଥିଲା, ଏବେ ଆମେ ସମସ୍ତେ ସତର୍କ କରୁଛୁ। ଆମ ଆଖି ଆଗରେ ଯଦି ରୁହେ ଆମେ ସତର୍କ କରୁଛୁ। ଆଉ ତା ସହିତ ପୋଲିସ ମାନେ ବି ପେଟ୍ରୋଲିଂ କରୁଥିବେ, ଆଉ ଏ ସବୁ ଚାଲିଛି ଆଉ।
ଯାହା ହଉ, ମଉସା ମାନେ ବହୁତ ସୁନ୍ଦର ଭାବରେ କହିଲେ, ଭଲ ଲାଗିଲା ଆସିକି। ଜୟ ଜଗନ୍ନାଥ ଭାଇମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, କେଉଁଠି ଯାଉଛ?
ଆସ ଆସ, ଗୋଟେ ଜିନିଷ ଦେଖେନି, ଏ ଜୁମ୍ କରି ଦେଖ, ଦେଖିଲ?
ହଁ।
ଏ ଯୋଉ ଗଛ ଟିକେ ଲଗା ହେଇଯାନ୍ତୁ ନା?
ଆଜ୍ଞା।
ଭାବୁଛି କି ଅଟୋମେଟିକ ହେଇଛି?
ନା।
ସେଥିରେ ବି କିଛି କାମ ହେଇଛି, ଯେମିତି କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗଛ ଲଗାଯାଇଛି, ଯାହାଦ୍ୱାରା କି ଏଇ ଯୋଉ ଜିନିଷଟା ଆଡେଇ ଖାଇବନି, ଯୋଉ ପାଣିର ଯୋଉ ପ୍ରଭାବଟା ଆ ଉପରେ ପଡିବନି ଡାଇରେକ୍ଟ, ଯାହାଦ୍ୱାରା କି ସେ ଗଛ ଉପରେ ମାଡ଼ ହେଇକି ସେଟା ଯେତିକି ଯିବା କଥା ସେଇ ହିସାବରେ ତାର ରିଟର୍ନ ପଳେଇବ।
ଯଦି ପୁରା ଗଛ ପୁରା ଲଗାଯାଇଛି, ସବୁଆଡ଼େ ଲଗାଯାଇଛି।
ଲଗାଯାଇଛି, ଦେଖୁନ, ସେଇଥିପାଇଁ ଝାଉଁ ଗଛ ଲଗା ହେଇଛି, ଏସବୁ ଗଛ ଲଗା ଯାଇଛି।
ନା, ଏମିତି ଆଉ ଯଦି ପୁରା ଟୋଟାଲ ଲଗାଯିବ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ?
ଲଗା ହେଇ ଆସୁଛି ନା, ଏକାଥରେ ଲଗେଇଲା ମତେ ଧୋଇ ନବ।
ଧୋଇ ନବ।
ସେଥିପାଇଁ ସେ ଲଗେଇ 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 ଆସୁଛନ୍ତି। ଆଉ ମାନେ ଏସବୁ ଜିନିଷ ସେଥିପାଇଁ ଲଗା ହଉଛି ଗଛ ଗୁଡାକ।
ହୁଁ ହୁଁ ବହୁତ ସୁନ୍ଦର ଲାଗୁଛି ବି।
ସୁନ୍ଦର ଲାଗୁଛି। ତା ସାଥିରେ ବି ଦେଖ, ସେପଟ ପୁରା ପ୍ରାୟ ଜାଗାରେ ମାନେ 5 କିଲୋମିଟର କି 4 କିଲୋମିଟର ଆହୁରି ଆଗକୁ ଜଣା ହଉଛି, ସବୁ ଗଛଟା ସବୁ ଲଗା ହେଇଛି।
ହୁଁ ହୁଁ ବହୁତ ସୁନ୍ଦର ଲାଗୁଛି।
ଲଗା ହେଇଛି ନା? ତା ସହିତ ଏପଟ ଲଗା ହେଇଛି। ଆଉ ଏପଟ ତ ଏ ସବୁ ଚାଲିଛି ଆଉ।
ବହୁତ ବଢିଆ ବଢିଆ ଲାଗିଲା ଆଜି ଏପଟେ ଆସିକି ନା, ବହୁତ ସୁନ୍ଦର ଲାଗିଲା କି ନାଇଁ?
ବହୁତ ସୁନ୍ଦର ଲାଗିଲା। ଆଉ ଯଦି ଆପଣଙ୍କୁ ଦରକାର ଯୋଉ ଏଇ ଯୋଉ ଆମର କୌଣସି ଶାମୁକା, ଏ ଯୋଉ ଘରୋଇ ପାଇଁ ଯୋଉ ଡିଜାଇନ ବନଉଛନ୍ତି, ବହୁତ ଜଣ ବି ବନଉଛନ୍ତି, ତମେ ଆରାମସେ ବି ବନେଇ ପାରିବ ଡିଜାଇନ ଗୁଡାକ। ହଁ।
ଏଟା ବହୁତ ସୁନ୍ଦର। ହଁ, ଏବେ ଏଟା ତ ବିକ୍ରି ହଉଛି ନା?
ହଁ।
ବହୁତ ସୁନ୍ଦର। ସେମାନେ ବି ଏଇଥିରେ ପାଇ ନଉ ଯାଉଥିବେ ତ?
ହଁ, ନଉଥିବେ।
ଆହୁରି ନଉଥିବେ। ଏଟା ବହୁତ ସୁନ୍ଦର ବି ଲାଗୁଛି।
ହଁ, ଶଙ୍ଖ।
ଶଙ୍ଖଟା ବହୁତ ସୁନ୍ଦର ଲାଗୁଛି। ଏପଟେ ଶାମୁକା ବି ବହୁତ ସୁନ୍ଦର, ବଡ଼ ବଡ଼ ଶାମୁକା।
ବଡ଼ ବଡ଼ ଶାମୁକା, ଶଙ୍ଖ।
ଶଙ୍ଖ ବହୁତ ସୁନ୍ଦର।
ଶଙ୍ଖଟା କେତେ ସୁନ୍ଦର। ଏ ମସ୍ତ ଲାଗୁଛି।
ବଢିଆ ହେଇଛି।
ଏଇ ଶଙ୍ଖଟା ଭଲ ଲାଗୁଛି। ଏଇଟା ନେଇଯିବି ମୋ ଝିଅ ପାଇଁ।
ନିହାତି ନିହାତି।
ମୋ ଝିଅ ଯଦି ପଚାରିବ, କହିବ, ବାପା କଣ ଆଣିଛୁ?
କଣ?
ହଁ, ମୁଁ କହିବି ଏଇଟା ନେଇକି ଆସିଛି।
ମୁଁ ବି ଏଇଟା ନେଇଯାଉଛି ଆଉ।
ହଁ, ନେଇଯିବ ଏଇଟା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶଙ୍ଖ ଗୁଡ଼ା, ଭଲ ଲାଗୁଛି ଶଙ୍ଖ ଗୁଡ଼ା।
ବଢିଆ ଲାଗୁଛି।
ଆଁ? ହୁଁ। ଆଉ ଆପଣମାନେ ଯଦି ଆସୁଛନ୍ତି ଏବେ ଆସନ୍ତୁ, ବୁଲାବୁଲି କରନ୍ତୁ। ହଁ, କିନ୍ତୁ ଭିତରକୁ ଯିବ ନାହିଁ, କାରଣ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ନିୟମ ମନା କରାଯାଇଛି ଯେ ଭିତରକୁ ଯିବା ପାଇଁ ଆଲାଉ ନାହିଁ। ତାପରେ ବି ତମେ ଜବରଦସ୍ତି ଯିବ, ସେଥିପାଇଁ ଦାୟୀ ଆମେ ନୁହେଁ।
ସରକାର ବି ଦାୟୀ ନୁହେଁ।
ସରକାର ବି ଦାୟୀ ନୁହେଁ। ତମେ ନିଜ ତ କରିବ।
ନିଜ ଇଚ୍ଛାରେ।
ନିଜ ଇଚ୍ଛାରେ ଯିବ, ନିଜେ ମନା କଲା ପରେ ଯଦି ଜବରଦସ୍ତି ଜଣେ ଯିବ, କଣ ଅବସ୍ଥା ହବ? ହଉ।
ଠିକ।
ଭିଡ଼ିଓ ତ ଆମର ବହୁତ ଭିଡ଼ିଓ ବନେଇଲେଣି, କିନ୍ତୁ ଭିଡ଼ିଓ ଯେତିକି ବନେଇଲେଣି ସେତିକି ତାଙ୍କର ଭ୍ୟୁ ମାନେ ସେତିକି ତାଙ୍କର ସବସ୍କ୍ରାଇବ୍ ହେଉନାହାନ୍ତି। ଆଉ ମୋ ତରଫରୁ ବି କହିଦେଉଛି, ଯେଉଁ ଭାଇମାନେ ୟାଙ୍କୁ ଦେଖୁଛନ୍ତି କିମ୍ବା ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ଭାଇଙ୍କୁ ସେମିତି ଟିକେ ସପୋର୍ଟିଂ।
ଆଜି ମାଳର ମାଛ ଆସିବ ନା? ମାଳରେ ଯାଇ ମାଛ ଆସିବେନି। ଆମେ ବୁଝିବାକୁ ଆସିଥିଲୁ, କ'ଣ କରିବା?
ଗୋଟେ ମାଛ ଆସିନି।
ଆମେ କ'ଣ କରିବା ଏବେ କାର୍ତିକ? ବୁଝିକି ଯିବା, ଯାହା ବି ହେଲେ ସେପଟେ ମାଳକୁ ଯିବା।
ଏ ସେ ଲୋକ ଗୁଡ଼ା ଯାଉଛନ୍ତି କହିବେ କୋଉଠି? ଆଉ ଦେଖିତେ ଯାଉଛନ୍ତି ନା ଆଣିତେ ଯାଉଛନ୍ତି?
ମାଛ ତ ଲାଗିଥିବେ ନା? ଆଗରେ ରହିବା ଟିକେ, ସେ ଯାଇଛନ୍ତି ଆଣିବା ପାଇଁ।
ଆସିବେ ନା?
ହଁ, ଏଇ ଦି ଜଣ।
ହଁ।
ଏ ବସ।
ବୁଲିବା, ତାପରେ ମାଛ କହୁଛନ୍ତି କ'ଣ ମାଳରୁ ଆସିବ ଧର ଦେଖିବା, ନହେଲେ ଆମେ ଘରକୁ ପଳେଇବା ଆଉ।
ନହେଲେ କ'ଣ କରିବା?
ବହୁତ ସୁନ୍ଦର ଲାଗିଲା ଆସିକି ବୁଲିକି ଆଜି। ଦେଖନ୍ତୁ, ଜାଲ ଅଛି ସାଇଡ଼ରେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ସବୁ ପୋଖରୀ ସବୁ ଖୋଳା ହେଇଛି। ଆଉ ବାକି ରହିଲା ପୋଖରୀ ପରେ ଦେଖନ୍ତୁ ସେପଟେ ଜମି, ଚାଷ ଜମି, ଭାବିବେନି ସମୁଦ୍ର। ସମୁଦ୍ର ଦେଖନ୍ତୁ, ସମୁଦ୍ର ଭଳିଆ ପାଣି କ'ଣ। ଏପଟେ ଦେଖନ୍ତୁ, ଏପଟ ସାଇଡ଼୍ ଦେଖନ୍ତୁ, ପାଖାପାଖିରେ ଜାଗାରେ ଦେଖନ୍ତୁ, ଏପଟେ ଧାନ ଗଛ ରୁଆ ଦେଖାଯାଉଛି, ଏପଟେ ଦେଖାଯାଉଛି ସମୁଦ୍ରର ଭଳିଆ ପାଣି। ଆମେ କ'ଣ କରିବେ ଚାଷୀ ଭାଇମାନେ? ଏ ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତିକା ସରକାର ପାଖରେ ପହଞ୍ଚି ପାରିବ, ଭଲ ନିୟମ ଆଣିବେ ତା ପାଇଁ ଇନ୍ସୁରାନ୍ସ ଯାହା ତାଙ୍କୁ ବହୁତ କ୍ଷୟକ୍ଷତି ହେଇଛି। ତାପରେ ମୁଁ ଏପଟେ ବୁଲେଇକି ଦେଖୁଛି ସବୁ ଚିଙ୍ଗିଡ଼ି ଚାଷ କେମିତିକା ହେଉଛି। ବହୁତ ସୁନ୍ଦର ଭାବରେ ତାଙ୍କର ଏଥିରେ ମେସିନ୍, ମୁଁ ତ ଜାଣିନାହିଁ କ'ଣ ସବୁ ଲାଗିଛି, ଅକ୍ସିଜେନ୍ ମେସିନ୍ ଭାବୁଛି।
ଘଣ୍ଟା ଘଣ୍ଟା ମେସିନ୍।
ଅକ୍ସିଜେନ୍।
ଘଣ୍ଟା ଘଣ୍ଟା ମେସିନ୍।
ହଁ, ଏଇଟା ଅକ୍ସିଜେନ୍ ମେସିନ୍।
ନା ଭାଇ, ପାଣି ଘାଣ୍ଟା ମେସିନ୍।
ପାଣି ଘାଣ୍ଟିବ ଏଇଟା, ହେଲେ ଅକ୍ସିଜେନ୍ ତାଙ୍କର ତିଆରି ହେବ।
ଅକ୍ସିଜେନ ତିଆରି ନୁହେଁ, ଏଟା ପାଣି ଘଣ୍ଟା ମେସିନ୍, ମାନେ ତଳୁ ପାଣିଟା ଉପରକୁ କରିକି ଉଠେଇବ।
ଓହୋ।
ହଁ ନା?
ହଁ, ସାର୍କୁଲେସନ୍ ହେଲେ ସେମାନେ ମାଛ ଭଲ ବଢ଼ିବେ, ନହେଲେ ମରିଯିବେ। ଯଦି ଇଏ ନ ଚାଲିବ, ସେ ମରିଯିବେ।
ଆଚ୍ଛା, ମୁଁ ବି ଜାଣିନି।
ଦେଖି ଶୁଣି ବୁଝିବା। ଟେମ୍ପରେଚର। ମାନେ ଚିଙ୍ଗିଡ଼ି ଚାଷ ବହୁତ ବଡ଼ ବିରାଟ।
ଏଇଟା ଥଣ୍ଡା ପାଣି ନା ଲୁଣି ପାଣି?
ଏଇଟା ସମୁଦ୍ର ଲୁଣି ପାଣି। ଭାଇ କେହି ନାହାନ୍ତି କାହିଁ? ପଚାରି ବୁଝିଥାନ୍ତି କେମିତି
ଆଉ ଟିକେ ପରେ ଦାନା ପକା।
ଠିକ୍ ଅଛି, ଆମେ ପଚାରିବା ଯଦି ଆସେ ଆମେ।
ଉପରେ ଉପରେ କ'ଣ ପକା ହେଇଛି? ତାର ପକ୍ଷୀ ମକ୍ଷୀ ବସିବ। ଆଚ୍ଛା। ପକ୍ଷୀ ବସିବେ ଖାଇବେ। ଆଉ କାର୍ତିକ
କୁହ, କେମିତି ଲାଗୁଛି?
ଆରେ ଭାଇ, ବହୁତ ବଢିଆ ଲାଗୁଛି, ଜାଗା ତ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ସୁନ୍ଦର ଲାଗୁଛି ବୁଲିକି। ଆଜି ଆମେ ଚିଙ୍ଗିଡ଼ି ଚାଷ ପହଞ୍ଚି
ଗାଡ଼ିର ଚାବି ଆଣିଛୁ ନା?
ଗାଡ଼ି
ଏପଟ ବ୍ଲଗ ଭିଡ଼ିଓ ମାନେ।
କାହିଁକିନା ଭାଇମାନଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ଆଣିବା ପାଇଁ କେତେ କଷ୍ଟ ହୁଏ, ଆମେ ଯିଏ ବନେଇଛି ଜାଣିଛି।
ହଉ ଭାଇମାନେ ଅଛ, ଟିକେ ଭାଇଙ୍କୁ ଟିକେ ସପୋର୍ଟ କର। ଭାଇ ଆମର ଗାଡି ଚାବି ଭୁଲି।
ନାଇଁ, ଗାଡ଼ି ଚାବି ଅଛି। ଏ ଗାଡ଼ି ଚାବିଟା ଅଛି। ଭାଇ ଦେଖ, ଏତେ ଆଉ ଭୁଲି ନାହିଁ। ମାଛ ଆଜି ମିଳିଲେନି? ଆଜି ନାହିଁ। ପୁରା କ'ଣ ସବୁ ଜାଲ ଉଠେଇ ଆଣିଲ? ମାନେ ଯୋଉ ବନ୍ୟା ଅଛି ସେଥିପାଇଁ ଉଠେଇ ଆଣିଲ। ଦେଖନ୍ତୁ, ଆମେ ଆସିଥିଲୁ ମାଛ ନେବା ପାଇଁ କି ଦେଖିବା କେମିତି କ'ଣ ଏଠି କ'ଣ ଅପସନ୍ ହୁଏ ବହୁତ ପ୍ରକାର। ଦେଖନ୍ତୁ, ସବୁ କେତେ ଭାଇ ମଉସା ମାନେ ସମସ୍ତେ ଆସିଥିଲେ, ମାନେ ମାଛ ନେଇକି, ମାନେ ଜାଲ ନେଇକି ଆସୁଛନ୍ତି ସେପଟରୁ।
ବହୁତ ମେହନତ କରି ଯାଉଛନ୍ତି।
ମେହନତ କରିକି ଆସୁଛନ୍ତି। ଦେଖନ୍ତୁ କେମିତିକା ଆସୁଛନ୍ତି, ବହୁତ ମେହନତ କରିକି। ଦେଖନ୍ତୁ, ଦେଖନ୍ତୁ, କିନ୍ତୁ ମାଛ ନାହାନ୍ତି। ଭାଇ, ଆଜି ମାଛ ଆସିନାହାନ୍ତି? ପୁରା ଜାଲ ଉଠେଇ ଆଣିଲ। ଆଉ କେହି ନାହାନ୍ତି ତ ଭାଇ? ଭାଇ, କ'ଣ ଲଘୁଚାପ ପାଇଁ କ'ଣ ଜାଲ ଉଠେଇ ଆଣିଲ ନା କଣ ଭାଇ? ଭାଇ ମଉସା, ଏଇ ଯୋଉ ଲଘୁଚାପ ପାଇଁ ଜାଲ ଉଠାଣ ନା କ'ଣ? ଓହୋ, ସରକାର ଘୋଷଣା ମାନେ ଡିକ୍ଲାର କଲେ କି ଜାଲ ଉଠାଣ ନା? ହଁ, ଦେଖନ୍ତୁ ମଉସା ମାନେ ସବୁ କେତେ ଆସିଥିଲେ। ଆମେ ମଉସା ଆସିଥିଲୁ ମାଛ ନେବା ପାଇଁ। ଦେଖନ୍ତୁ, ଏତିକି ମାଛ ଭାଇ ଆଣିଛନ୍ତି। ଟିକେ ଖାଲି ଦେଖିଦେବା କେତେ ବାଟରୁ ଆସିছে। ଆମେ ଯାଉ ମାଛ ଦେଖିଲେ। ଭାଇ ଦେଖନ୍ତୁ। ହଁ ଭାଇ, ଆମେ ଆସିଥିଲୁ ବହୁତ ଦୂରରୁ, 40-50 କିଲୋମିଟର। କଣ ଆଜି ମାଛ ଆଜି ପାଇଲେ?
ସମୁଦ୍ର କଥା ଭାଇ କଣ, ଆଜିକି 15 ଦିନ ଏତେ ପାଣି ଭରିକି ରହିଛି ଯେ ଆମେ ଖାଇତେ ବି ଗଣ୍ଡେ ପାଉନେ। ସମୁଦ୍ରକୁ ଗଲାବେଳକୁ ଆମେ ଜାଲ ଫାଲ ସବୁ ଭାସି ନେଇଛି। ଆଉ ସରକାରକୁ ଏତିକି ଅନୁରୋଧ କରୁଛୁ, ଆମକୁ ଗୋଟେ ମତ୍ସ୍ୟଜୀବୀ ବାହିନୀ ବ୍ୟବସ୍ଥା କରୁ, ନହେଲେ ଆମେ ଭାସିଯିବୁ ଆଜ୍ଞା।
ନିହାତି ସରକାର ମତ୍ସ୍ୟଜୀବୀ ମାନଙ୍କ କଥା ବୁଝନ୍ତୁ, ଏତିକି ମୋର ଅନୁରୋଧ। ଆଉ କଣ କରିବା ଭାଇ, ଆମେ ବି ଆସିଥିଲୁ ମାଛ ନେବା ପାଇଁ। ମାଛ ବି ଦେଖିଥାନ୍ତୁ, ମାଛ ନେବା ଠାରୁ ମାଛ କେମିତି ଅପସନ୍ ହଉଛି, କେତେ କେମିତି ଆମେ ସେଟା ମାନେ ଭିଡ଼ିଓ ମାଧ୍ୟମରେ ମୋର ଫ୍ରେଣ୍ଡ ମାନେ ଯେମିତି ଅଛନ୍ତି ସବୁ ମୋର ସମସ୍ତେ ଜଣେଇବାର ଥିଲା, ଦେଖେଇ ପାରିଲିନି।
ଆଜି ଆଉ ମାଛ ଜାଲ ଫାଲ ଉଠେଇଛି।
ଆଉ କ'ଣ
ତ ଫ୍ରେଣ୍ଡ ମାନଙ୍କୁ ଏତିକି ଅନୁରୋଧ କରୁଛୁ, ଭାଇ ମାନଙ୍କୁ ସପୋର୍ଟ କର। ସେ ବି ଆମ ସମୁଦ୍ର ଆପଣଙ୍କୁ ଦେଖେଇବେ କିନ୍ତୁ କଙ୍କଡ଼ା ଖୋଳା ହଉଛି, କିନ୍ତୁ ମାଛ ମରା ହଉଛି, ମାଛ ଅକ୍ସନ ହଉଛି, ଆସି ଦେଖିବ। ପାଟିଆ ଇଲିଶି, ବୁଝିଲ ନାଇଁ, ଫିରିକା ଆଉ ବାହାଲ ଚିଙ୍ଗିଡି, ବଡ ବଡ ସବୁ ବଞ୍ଚା ବଞ୍ଚା ମାଛ ଦେଖିବ ଏଠି। ଏଠି କୌଣସି କେମିକାଲ ମାଛ ପାଇବନି, ନ୍ୟାଚୁରାଲ ମାଳ ମାଛ ପାଇବ। ଯାହା ମାଛ ଖାଇବା ଦ୍ୱାରା ଦେହ ହାତ ପୁରା ସୁସ୍ଥ ରହିବ, ବୁଝିଲ ନାଇଁ? ପୁରାପୁରି ଏତିକି କହୁଛୁ, ଅଲ୍ the best.
Thank you ଭାଇ, ବହୁତ ସୁନ୍ଦର କହିଲେ ଭାଇ। ଆଉ ଆମେ ତ ଆସିଲୁ, ଆମେ ତ ଆଜି ନିରାଶ ହେଇଛୁ। ଦେଖିବା ନେକ୍ସଟ କେବେ ଯଦି ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଆଉ ଯେମିତିକା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଯଦି ଭଲ ଭ୍ୟୁ ଭାଇରାଲ ହେଲା, ନେକ୍ସଟ ଭିଡ଼ିଓ ନିହାତି ମୁଁ ଆସିବି ଏ ଜାଗାକୁ, ଭିଡ଼ିଓ କରିକି ଯିବି। ଦେଖିପାରୁଥିବେ। କାର୍ତିକ, କ'ଣ କରିବା ଆମେ?
କାର୍ତିକ କିଛି କହିନି, ଯାହା କହିବ
ଭାଇ, ଆମେ ଏବେ ଯିବୁ। ଏବେ ଆମେ ଭାଇ
ଯାଆନ୍ତୁ ହେଲା, ଟେନସନ ନିଅନି, ଆମେ ଆପଣଙ୍କ ପାଇଁ ଅଛେ। ଦିନେ ଆସନ୍ତୁ ମାଳକୁ, କଙ୍କଡ଼ା ଖୋଲିକି ଦେବା, ଦେଖିବ ପୁରା।
ଠିକ ଅଛି, ଆମେ ନେଇକି ଯିବା ଭାଇ ଦିନେ।
ଟେନସନ ନିଅନି, କାଢିକି ଦିଆଯିବ।
ଦେଖା ହବା ନେକ୍ସଟ ବ୍ଲଗରେ, ରହୁଛି, ଜୟ ଶ୍ରୀ ଜଗନ୍ନାଥ।